ତିକ୍ତତା ଯୋଗୁଁ ନେଉଛନ୍ତି କି ଛାଡ଼ପତ୍ର? ତରବର ଭାବରେ ନିଅନ୍ତୁ ନାହିଁ କୌଣସି ପଦକ୍ଷେପ। ପ୍ରଥମେ ନିଜକୁ କରନ୍ତୁ ଏହି ସବୁ ପ୍ରଶ୍ନ। ବାହାଘର ଇଏ ଜନ୍ମ ଜନ୍ମର ସମ୍ପର୍କ। କାରଣ ହିନ୍ଦୁ ଧର୍ମରେ ଥରେ ବିବାହ କଲେ 7 ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ ଉଭୟ ପତି ପତ୍ନୀ ପରସ୍ପରକୁ ଦେଇଥାନ୍ତି କଥା। ହେଲେ ଆଜିକାଲିର ମଡର୍ଣ୍ଣ ଯୁଗରେ ବାହାଘରର କିଛି ଦିନ ଭିତରେ ପତି ପତ୍ନୀଙ୍କ ମଧ୍ୟରେ ଛୋଟ ଛୋଟ କଥାରେ ଝଗଡ଼ା ହୁଏ, ଆଉ କଥା ଯାଇ ଥାନା କୋର୍ଟରେ ପହଞ୍ଚେ। ଶେଷରେ ଆସିଯାଏ ଛାଡ଼ପତ୍ରର କଥା। କିନ୍ତୁ ମନେ ରଖନ୍ତୁ, ତରବର ହୋଇ ନିଆଯାଉଥିବା ପ୍ରତିଟି ନିଷ୍ପତ୍ତି ଭୁଲ ସାବ୍ୟସ୍ତ ହୁଏ। ହେଲେ ଏବେ ଅନେକ ଜାଗାରେ ଦେଖାଯାଉଛି କି ଛାଡ଼ପତ୍ର ପରେ ବି ପୁଣି ଥରେ ବିବାହ କରିବାକୁ ଅନେକ ନିଷ୍ପତ୍ତି ନେଉଛନ୍ତି। ଯଦି ଆପଣ ବି ଏମିତି କରିବାକୁ ଚାହୁଁଛନ୍ତି, ତାହେଲେ ସଜାଗ ହୁଅନ୍ତୁ। ନିଜ ମନକୁ ଅତି କମ୍ରେ 8ଟି ପ୍ରଶ୍ନ ପଚାରନ୍ତୁ, ନହେଲେ ପଶ୍ଚାତାପ କରିବା ଛଡ଼ା ଆଉ କୌଣସି ଉପାୟ ରହିବନି। ପତି ପତ୍ନୀଙ୍କ ମଧ୍ୟରେ ବେଳେବେଳେ ଏତେ ତିକ୍ତତା ଆସିଯାଏ ଯେ କେହି କେହି ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ଯଦି ଏଭଳି ନକରି ସେହି ଅସହିଷ୍ଣୁ ସମ୍ପର୍କରୁ ମୁକ୍ତି ପାଇବା ପାଇଁ ଛାଡ଼ପତ୍ର ନେଉଛନ୍ତି, ତେବେ ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଏହାପରେ ସେମାନଙ୍କ ପାଇଁ ପୁଣି ଥରେ ଗୋଟିଏ ନୂଆ ସମ୍ପର୍କରେ ଯୋଡ଼ି ହେବା ପାଇଁ ଚ୍ୟାଲେଞ୍ଜିଂ ହେବା ସହ ବହୁତ କଠିନ ମଧ୍ୟ ହୋଇଥାଏ। ତେଣୁ ପ୍ରଥମେ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତୁ ଏବଂ ପୂର୍ବ ସମ୍ପର୍କରୁ ମିଳିଥିବା ଶିକ୍ଷାଗୁଡ଼ିକୁ ମନେ ରଖନ୍ତୁ। ଏହାଛଡ଼ା କେଉଁ କାରଣରୁ ସମ୍ପର୍କ ଭାଙ୍ଗିଲା ତାହାକୁ ନିଜ ମନରେ ବାରମ୍ବାର ଦୋହରାନ୍ତୁ ଏବଂ ନୂଆ ସମ୍ପର୍କରୁ କ'ଣ ଚାହୁଁଛନ୍ତି ତାହା ମଧ୍ୟ ନିଜେ ଚିନ୍ତା କରନ୍ତୁ। ଛାଡ଼ପତ୍ର ପରେ ନୂଆ ସମ୍ପର୍କରେ ଆସିବା ଆଗରୁ ନିଜକୁ ନିଜେ ଏହି ସବୁ ପ୍ରଶ୍ନ କରନ୍ତୁ। କ'ଣ ଆପଣ ଆପଣଙ୍କର ପୁରୁଣା ସମ୍ପର୍କରୁ ସମ୍ପୂର୍ଣ୍ଣ ଭାବରେ ବାହାରି ପାରିଛନ୍ତି କି? ମାନସିକ ଭାବନାତ୍ମକ ସ୍ତରରେ ଆପଣ ଠିକ୍ ହୋଇସାରିଛନ୍ତି ତ? ଯଦି ଆପଣଙ୍କର ପିଲା ଅଛନ୍ତି, ତେବେ ସେ ଏ ସମ୍ପର୍କରେ କ'ଣ କହୁଛନ୍ତି? ଆପଣ ପୁଣି ଗୋଟିଏ ନୂଆ ସମ୍ପର୍କ କାହିଁକି ଗଢ଼ିବାକୁ ଚାହୁଁଛନ୍ତି? ନୂଆ ସମ୍ପର୍କରୁ କ'ଣ ଆଶା ରଖୁଛନ୍ତି? ଆପଣ ପରିସ୍ଥିତିରେ ପଡ଼ି ଏସବୁ କରୁନାହାନ୍ତି ତ? ସମାଜରେ ନିଜ ମୁଣ୍ଡରୁ ଡିଭୋର୍ସ ଟ୍ୟାଗ ହଟେଇବା ପାଇଁ ଏପରି କରୁନାହାନ୍ତି ତ? ନୂଆ ସମ୍ପର୍କ ଗଢ଼ିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ତ? ନୂଆ ସମ୍ପର୍କ ଗଢ଼ିବା ପୂର୍ବରୁ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରଥମେ ନିଜର ଅତୀତକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ପୁରୁଣା ସମ୍ପର୍କରୁ ମିଳିଥିବା ଶିକ୍ଷା ଅନୁସାରେ ନିଜ ଭିତରେ କିଛି ପରିବର୍ତ୍ତନ ଆଣନ୍ତୁ। ନିଜକୁ ମାନସିକ ଓ ଆର୍ଥିକ ସ୍ତରରେ ସୁଦୃଢ଼ କରନ୍ତୁ। ନିଜ ପିଲାର ଆବଶ୍ୟକତା ଓ ଭାବନା ଉପରେ ଧ୍ୟାନ ଦିଅନ୍ତୁ। ଯଦି ପିଲା ବଡ଼ ହୋଇସାରିଛନ୍ତି, ତେବେ ତାଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ନୂଆ ପାର୍ଟନରଙ୍କୁ ସଚୋଟତାର ସହ ସବୁ ଜଣାନ୍ତୁ। ତେବେ ସେ ବିବାହ ହେଉ କି ଛାଡ଼ପତ୍ର, ପ୍ରତ୍ୟେକ କ୍ଷେତ୍ରରେ ତରବରିଆ ଭାବରେ ନିଷ୍ପତ୍ତି ନ ନେଇ ବୁଝି ବିଚାରି ନିଷ୍ପତ୍ତି ନେବା ନିହାତି ଆବଶ୍ୟକ। ବିଶେଷ କରି ଯେତେବେଳେ ଆପଣ ନିଜର ଜୀବନସାଥୀ ବାଛୁଛନ୍ତି, ସେତେବେଳେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବା ଉଚିତ। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale.
And do visit the store now.
Happy shopping.